ସାରୁ, ଆଳୁ, ଜହ୍ନି, ପୋଇ, କଖାରୁ ଡଙ୍କ, ତାକୁ ଆଜି ରାଇ ହେବ। ଭେଣ୍ଡି, ଝୁଡ଼ଙ୍ଗ କାଟିଦେବି ଛୋଟ ଛୋଟ କରିକି। ରାଇରେ ଛୋଟ ଚୁଙ୍ଗୁଡ଼ି ପକାଇକି ଯେହେତୁ ରାଇ କରିବା, ତାକୁ ଆଗ ଚୁଙ୍ଗୁଡ଼ିକି ମୁଁ ଭଲରେ ବାଛି ଦେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି। ତାକୁ ଏବେ ତେଲରେ ଭଲ ଭାବରେ ଫ୍ରାଏ କରିଦେବା। ଏବେ କଡ଼େଇରେ ତେଲ ତାତିଗଲା, ତାକୁ ପକାଇଦେବା। ତାତିଗଲାଣି। ଚୁଙ୍ଗୁଡ଼ି ପକାଇକି ରାଇ କରିବା। ଏଠି ମୁଁ ପୋଇ ଡାଙ୍ଗ, କଖାରୁ ଡାଙ୍ଗ ସବୁ ମୁଁ କାଟି ଦେଇଛି। ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଧୋଇକି ତାକୁ ଛୋଟ ଛୋଟ କରି କାଟି ଦେଇଛି। ସାରୁ, ଆଳୁ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏ ଚିଙ୍ଗୁଡ଼ି ଗୁଡ଼ା ଆମର ଭଲ ଭାବରେ ଭାଜି ହେଇଗଲାଣି। ମସଲା ପାଇଁ ମୁଁ ପିଆଜ, ରସୁଣ, ଶୁଖିଲା ଲଙ୍କା ନେଇଯାଇଛି। ଆଉ ଏଥିରେ ଜିରା, ସୋରିଷ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ
କଟିନି, ତମେ ଭିଡ଼ିଓ ବନେଇଲି।
ଏବେ ତେଲ ଆମର ତାତିଗଲା, ସୋରିଷ ପକାଇଦେବା। ସୋରିଷ ଏବେ ଫୁଟିଗଲା। କାଟିକି ରଖିଥିବା ପରିବାକୁ ଏବେ ପକାଇଦେବା। ଏବେ ଆକୁ ପକାଇଦେବା, ପୋଇ ଡଙ୍କକୁ କଖାରୁ ଡଙ୍କ। ଭଲ ଭାବରେ ତାକୁ ଖଡ଼ିଦେବା। ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଆମର ଆଗେ ପକାଇଦେବା। ଏବେ ରୁଚି ଗୁଣ୍ଡ ଟିକେ ପକାଇଦେବା ଆଉ ଧନିଆ ଗୁଣ୍ଡ। ତାକୁ ଏବେ ଭଲ ଭାବରେ ଟିକେ ଖଡ଼ିଦେବା। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏବେ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ିକି ସେଥିରେ ମିକ୍ସ କରିଦେବା।
ଖାଇ ଖାଇକା ମିକ୍ସ କର। ଗାଜର ଫାଜର।
ଏବେ ତାକୁ ଘୋରେଇ ଦେବା। ଆଉ ଟିକେ ହେବ, ତାକୁ ଏବେ ଘୋରେଇ ଦେବା। ଏବେ ଆମର ରାଇ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।